ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସୁନାଳରମ୍ଭା ପଞ୍ଚାୟତ ପାପଙ୍ଗା ପାହାଡ଼ର ପାଦଦେଶରେ ଭେଡେନ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯୁବ ବିଜେଡି ସଭାପତିଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ବିଜେଡି ବ୍ଲକ ସଭାପତି, ସୁନାଳରମ୍ଭା ସରପଞ୍ଚ, ସମିତି ସଭ୍ୟ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମକୁ ଆହ୍ୱାନ ଦେଇଛନ୍, ପ୍ରତ୍ୟେକ ପଞ୍ଚାୟତରେ ଆମେ ବୃକ୍ଷରୋପଣ କର୍ମୁ ଏବଂ ବୃକ୍ଷ ହିଁ ଜୀବନ, ଆମକୁ ବୃକ୍ଷ ଛାଇ ଦେଉଛେ। ଏବଂ ମୁଇଁ ସମସ୍ତ ଯୁବ ଭାଇମାନଙ୍କୁ ଆହ୍ୱାନ କରୁଛେ ଯେ ପ୍ରତ୍ୟେକ ପଞ୍ଚାୟତରେ 25ଟା ଲେଖା ବୃକ୍ଷରୋପଣ କରନ୍ତୁ।
ଆଜି ଆମର ପଞ୍ଚାୟତରେ ଆମେ ବୃକ୍ଷରୋପଣ କଲୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବୃକ୍ଷରୋପଣଟା କରିଛୁ। ବୃକ୍ଷ ହିଁ ଜୀବନ ଏ, ଆଉ ବୃକ୍ଷଟା ଆମେ ଗଛ ମାନେ ଜଗେଇକରି ବହୁତ ଖୁସି ଲାଗୁଛେ।
ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁନାଲରମ୍ଭା ପଞ୍ଚାୟତରେ, ଏଇଟା ଆମେ ସୁନାଲରମ୍ଭା ପଞ୍ଚାୟତରେ ଗଛ ଜଗେଇଲୁ ଆଉ ତାପରେ ଆମର ସରପଞ୍ଚଙ୍କ ନେତୃତ୍ୱରେ ସୁନାଲରମ୍ଭା ପଞ୍ଚାୟତରେ ଗଛ ଜଗେଇଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆମେ ଆଜି ଗଛ ଜଗେଇଛୁ। ଗଛ ଜଗେଇବାକୁ ଆମକୁ ବହୁତ ଖୁସି ଲାଗୁଛି।